ହିନ୍ଦୁ ଧର୍ମରେ ତୁଳସୀ ବିବାହ ପାଳନ ବୃନ୍ଦା ଏବଂ ଜଳଧରଙ୍କ କାହାଣୀ ସହିତ ଜଡ଼ିତ ଅଟେ। ଏହି ଉତ୍ସବରେ ତୁଳସୀ ଗଛକୁ ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ରୂପ ସହିତ ବିବାହ କରାଯାଏ, ଯାହା ଭଗବାନ ବିଷ୍ଣୁଙ୍କ ପଥର ରୂପକୁ ପ୍ରତିନିଧିତ୍ୱ କରେ। ତେଣୁ ଜଳନ୍ଧର, ବୃନ୍ଦା ଏବଂ ତୁଳସୀଙ୍କର କାହାଣୀ ହିନ୍ଦୁ ଧର୍ମରେ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ, ଯାହା ପତ୍ନୀ ଭକ୍ତି, ଅଭିଶାପ ଏବଂ ପବିତ୍ରତାର ଗୁରୁତ୍ୱକୁ ଚିତ୍ରଣ କରେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ଜଳନ୍ଧରଙ୍କର ଜନ୍ମ କେଉଁଠି ହେଲା ଆଉ କିପରି ହେଲା, ତୁଳସୀ ବିବାହ ଏବଂ ବୃନ୍ଦା କ'ଣ ପାଇଁ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଏହା ବିସ୍ତାର ରୂପେ ଜାଣିବା। ଜଳନ୍ଧର ଏବଂ ତୁଳସୀଙ୍କର କାହାଣୀ ଶିବ ପୁରାଣ ଏବଂ ପଦ୍ମ ପୁରାଣ ଏବଂ ସ୍କନ୍ଦ ପୁରାଣରେ ଦେଖିବାକୁ ମିଳେ। ମୁଖ୍ୟତଃ ଏହି କାହାଣୀ ଜଳନ୍ଧର, ତାଙ୍କ ପତ୍ନୀ ବୃନ୍ଦା ଏବଂ ଭଗବାନ ଶିବଙ୍କ ମଧ୍ୟରେ ସମ୍ପର୍କକୁ ଚିତ୍ରଣ କରେ। ବନ୍ଧୁଗଣ, ଏଠି ଆମେ କହି ରଖୁଛୁ ଯେ ଭିନ୍ନ ଭିନ୍ନ ଗ୍ରନ୍ଥ ବା ଶାସ୍ତ୍ରରେ ଭିନ୍ନ ମତର ବର୍ଣ୍ଣନା କରାଯାଇଛି। ଯେପରି ଶିବ ପୁରାଣରେ ଜଳନ୍ଧର ନାମକ ଏକ ଶକ୍ତିଶାଳୀ ରାକ୍ଷସର କଥା ଉଲ୍ଲେଖ କରାଯାଇଛି, ଯାହାଙ୍କ ସ୍ତ୍ରୀ ବୃନ୍ଦା ଜଣେ ସମର୍ପିତ ପତ୍ନୀ ଥିଲେ। ସେହିପରି ପଦ୍ମ ପୁରାଣରେ କୁହାଯାଏ ଯେ ତୁଳସୀ, ଯାହାକୁ ବୃନ୍ଦାଙ୍କର ଏକ ରୂପ ବୋଲି ବିବେଚନା କରାଯାଏ ଏବଂ ଭଗବାନ ବିଷ୍ଣୁଙ୍କର ବିବାହର କାହାଣୀ ଅଛି। ଏହି କାହାଣୀ ଜଳନ୍ଧରଙ୍କ ହତ୍ୟା ପରେ ଘଟେ, ଯେତେବେଳେ ବୃନ୍ଦାଙ୍କ ଅଭିଶାପ ଯୋଗୁଁ ଭଗବାନ ବିଷ୍ଣୁଙ୍କୁ ତୁଳସୀ ରୂପ ନେବାକୁ ପଡ଼େ। ବନ୍ଧୁଗଣ, ଚାଲନ୍ତୁ ଏହାକୁ ସଠିକ ଭାବରେ ବିସ୍ତାର ରୂପେ ଜାଣିବା। ତା ପୂର୍ବରୁ ଆମର ଛୋଟ ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଥରେ ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କ ସହିତ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ କୈଳାସ ବାହାରିଲେ। ଏକଥା ଭଗବାନ ମହାଦେବ ଜାଣିପାରିଲେ ଏବଂ ମହାଦେବ ଉଭୟଙ୍କୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ତେଣୁ ସେ ତାଙ୍କର ରୂପ ପରିବର୍ତ୍ତନ କରି ଅବଧୂତ ହୋଇଗଲେ, ମାନେ ତାଙ୍କ ଶରୀରରେ କୌଣସି ବସ୍ତ୍ର ନଥିଲା। ତାଙ୍କ ଶରୀର ଜଳୁଥିବା ଅଗ୍ନି ପରି ଜଳୁଥିଲା ଏବଂ ସେ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲେ। ଏହି ସମୟରେ ଅବଧୂତ ଉଭୟଙ୍କ ରାସ୍ତାରେ ଠିଆ ହୋଇଗଲେ। ଜଣେ ଅଜବ ଲୋକ ରାସ୍ତାରେ ଠିଆ ହୋଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଇନ୍ଦ୍ର। ଇନ୍ଦ୍ର ଦେବତାମାନଙ୍କର ରାଜା ହୋଇଥିବାରୁ ତାଙ୍କ ମନରେ ବହୁତ ଗର୍ବ ଥିଲା ଏବଂ ଏମିତି ଲୋକଟି ରାସ୍ତାରେ ଠିଆ ହେବାର ଦେଖି ଇନ୍ଦ୍ରଦେବ ଗର୍ବ ଅନୁଭବ କରିବାକୁ ଲାଗିଲେ। ସେ ସେହି ଭୟଙ୍କର ପୁରୁଷକୁ ପଚାରିଲେ, "ତୁମେ କିଏ? ଆଉ ଭଗବାନ ଶିବ ବର୍ତ୍ତମାନ କୈଳାସରେ ବାସ କରୁଛନ୍ତି ନା ନାହିଁ, ନା ସେ କୌଣସି ସ୍ଥାନକୁ ଭ୍ରମଣରେ ଯାଇଛନ୍ତି? ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।" ଏମିତି ସବୁ ଅବଦୂତକୁ ଦେବରାଜ ଇନ୍ଦ୍ର ପଚାରିଲେ। ଏମିତି ଅନେକ ପ୍ରଶ୍ନ ଇନ୍ଦ୍ର ପଚାରି ଚାଲିଲେ, କିନ୍ତୁ ସେ ପୁରୁଷ ଯୋଗୀମାନଙ୍କ ପରି ନୀରବ ରହିଲେ। ଇନ୍ଦ୍ରଦେବ ଅନୁଭବ କଲେ ଯେ ଜଣେ ସାଧାରଣ ପ୍ରାଣୀ ତାଙ୍କୁ ଅପମାନ କରୁଛି ବୋଲି, କାରଣ ସେ ପ୍ରଶ୍ନ ପରେ ପ୍ରଶ୍ନ କରି ଚାଲିଛନ୍ତି, ହେଲେ ଅବଧୂତ ଉତ୍ତର ଦେଉନାହାନ୍ତି। ଦେବତାମାନଙ୍କର ରାଜା ହେବାର ଗର୍ବ ତାଙ୍କ ମନରେ ବଢ଼ିଲା, ଯାହା କ୍ରୋଧରେ ପରିଣତ ହୋଇଗଲା। ଇନ୍ଦ୍ରଦେବ କହିଲେ, "ମୋର ବାରମ୍ବାର ଅନୁରୋଧ ପରେ ମଧ୍ୟ କିଛି ନ କହି ତୁମେ ମୋତେ ଅପମାନ କରୁଛ। ମୁଁ ତୁମକୁ କଦାପି ଛାଡ଼ିବି ନାହିଁ। ଏବେ ଦଣ୍ଡ ଦେବି।" ଏହା କହି ଇନ୍ଦ୍ର ବଜ୍ରକୁ ଉଠେଇଲେ। ଭଗବାନ ଶିବ ତୁରନ୍ତ ବଜ୍ରକୁ ପକ୍ଷାଘାତ କରିଦେଲେ। ଭଗବାନ ଅବଧୂତ କ୍ରୋଧରେ ଲାଲ ହୋଇଗଲେ। ତାଙ୍କ ମୁହଁରେ କ୍ରୋଧର ଜ୍ୱଳା ଦେଖି ବୃହସ୍ପତି ବୁଝିଗଲେ ଯେ ଏତେ ଭୟଙ୍କର ରୂପ କେବଳ ମହାଦେବଙ୍କ ବ୍ୟତୀତ ଆଉ କାହାରି ହୋଇପାରିବ ନାହିଁ। ଏହା ଜାଣିପାରି ବୃହସ୍ପତି ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଶିବସ୍ତୁତି ଗାଇବା ଆରମ୍ଭ କଲେ ଆଉ ଇନ୍ଦ୍ରଦେବଙ୍କୁ ମହାଦେବଙ୍କ ପାଦ ତଳେ ଶୁଆଇ ଦେଲେ ଏବଂ କହିଲେ, "ହେ ପ୍ରଭୁ ମହାଦେବ, ଇନ୍ଦ୍ରଦେବ ତୁମର ପାଦ ତଳେ ଶୋଇଛନ୍ତି। ସେ ତୁମର ଆଶ୍ରୟ ନେଇଛନ୍ତି।
ତୁମର କପାଳରୁ ନିର୍ଗତ ଅଗ୍ନି ତାଙ୍କୁ ପୋଡ଼ିବା ପାଇଁ ଉଠୁଛି। ହେ ମହାଦେବ, ଦୟାକରି ଆଶ୍ରୟ ନେଇଥିବା ଇନ୍ଦ୍ରଙ୍କୁ ରକ୍ଷା କରନ୍ତୁ। ପୁଣି ବୃହସ୍ପତି ଅନୁରୋଧ କରି କହିଲେ, ହେ ପ୍ରଭୁ, ତୁମର ଆଶୀର୍ବାଦ ସର୍ବଦା ତୁମର ଭକ୍ତମାନଙ୍କ ଉପରେ ବର୍ଷିଥାଏ। ତୁମେ ତୁମର ଭକ୍ତମାନଙ୍କ ପ୍ରତି ବହୁତ ସ୍ନେହପୂର୍ଣ୍ଣ ଏବଂ ସର୍ବଶକ୍ତିମାନ ଅଟ। ଦୟାକରି ଆପଣଙ୍କ ମସ୍ତକରୁ ଏହି ତେଜକୁ ଅନ୍ୟ କୌଣସି ସ୍ଥାନରେ ରଖ, ଯାହାଦ୍ୱାରା ଇନ୍ଦ୍ରଙ୍କର ଜୀବନ ରକ୍ଷା ପାଇଯିବ। ଏହା ଶୁଣି ଭଗବାନ ରୁଦ୍ର କହିଲେ, ବୃହସ୍ପତି, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହେଲି। ଆଜି ତୁମେ ଇନ୍ଦ୍ରଙ୍କୁ ଜୀବନ ଦେଇଥିବାରୁ ତୁମର ଗୋଟିଏ ନାମ ଜୀବ ମଧ୍ୟ ହେବ। ଦେବତାମାନେ ମୋର ତୃତୀୟ ଚକ୍ଷୁରୁ ନିର୍ଗତ ଏହି ଅଗ୍ନିର ଉତ୍ତାପ ସହ୍ୟ କରିପାରିବେ ନାହିଁ। ତେଣୁ ମୁଁ ଏହାକୁ ବହୁତ ଦୂରରେ ଛାଡ଼ିଦେବି। ମହାଦେବ ସେହି ତେଜକୁ ହାତରେ ଧରି ସମୁଦ୍ରରେ ଫିଙ୍ଗିଦେଲେ। ସେଠାରେ ନିକ୍ଷେପ ହେବା ମାତ୍ରେ ହିଁ ଭଗବାନ ଶିବଙ୍କର ସେହି ତେଜ ତୁରନ୍ତ ଏକ ଶିଶୁ ରୂପରେ ପରିଣତ ହୋଇଗଲା। ସିନ୍ଧୁରୁ ଜନ୍ମ ହୋଇଥିବାରୁ ସେ ସିନ୍ଧୁପୁତ୍ର ଜଳନ୍ଧର ନାମରେ ପ୍ରସିଦ୍ଧ ହେଲେ ଏବଂ ଜଳନ୍ଧର ଭଗବାନ ଶିବଙ୍କ କ୍ରୋଧରୁ ଜନ୍ମ ହୋଇଥିବାର କାରଣରୁ ତାଙ୍କୁ ଶିବପୁତ୍ର ଜଳନ୍ଧର କୁହାଯାଏ। ଏହି ନାମକରଣ ଭଗବାନ ବ୍ରହ୍ମା କରିଥିଲେ। ଜଳନ୍ଧରଙ୍କର ଜନ୍ମ ବିଷୟରେ ପୌରାଣିକ କାହାଣୀ ମଧ୍ୟ ବହୁତ ଲୋକପ୍ରିୟ ଅଟେ। ସେହି ସମୟରେ ଜଳନ୍ଧରଙ୍କର କଥା ପଦ୍ମପୁରାଣ, ଶିବ ପୁରାଣ ଏବଂ ସ୍କନ୍ଦ ପୁରାଣ ଭଳି ଅନେକ ପୌରାଣିକ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଜଳନ୍ଧର, ଯାହାଙ୍କର ନାମ ଶଙ୍ଖଚୂଡ଼ ମଧ୍ୟ ଥିଲା, ସେ ଶିବଙ୍କ ତେଜରୁ ଜନ୍ମ ହୋଇଥିବା କାରଣରୁ ତାଙ୍କୁ ପରମ ଶକ୍ତି ପ୍ରଦାନ କରାଯାଇଥିଲା। ସେ ଦେବତାମାନଙ୍କ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ଥିଲେ। ସେ ସେହି ତେଜରୁ ଜନ୍ମ ହୋଇଥିଲେ, ଯାହା ଇନ୍ଦ୍ରକୁ ବିନାଶ କରିବାକୁ ଯାଉଥିଲା। ତେଣୁ ରାକ୍ଷସମାନେ ତାଙ୍କୁ ସେମାନଙ୍କର ରାଜା କରିଦେଲେ। ଅବଧୂତ ରୂପରେ ଏହି ଲୀଳା କରିବା ପରେ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ। ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିଗଲା ଏବଂ ସେ ମଧ୍ୟ ଭଗବାନ ଶିବଙ୍କର ଦର୍ଶନ ପାଇଲେ। ଏହି ରୂପେ ତୁଳସୀଙ୍କର ସହ ଜଡ଼ିତ କାହାଣୀ ବହୁତ ଲୋକପ୍ରିୟ। ଶ୍ରୀମଦ୍ ଦେବୀ ଭାଗବତ ପୁରାଣରେ ମଧ୍ୟ ତାଙ୍କ ଅବତାରର ଦିବ୍ୟ କାହାଣୀ ସୃଷ୍ଟି ହୋଇଛି। ରାକ୍ଷସ ରାଜା କାଳନେମିଙ୍କ କନ୍ୟା ବୃନ୍ଦା। ବୃନ୍ଦା ଜଳନ୍ଧରଙ୍କର ସହ ବିବାହ କରିଥିଲେ। ଜଳନ୍ଧର ଜଣେ ମହାନ ରାକ୍ଷସ ଥିଲେ। ସେ ନିଜ ଶକ୍ତିରେ ମତ ହୋଇ ସେ ଦେବୀ ଲକ୍ଷ୍ମୀଙ୍କୁ ପାଇବାର ଇଚ୍ଛା ସହିତ ଯୁଦ୍ଧ କରିଥିଲେ। କିନ୍ତୁ ମାତା ଲକ୍ଷ୍ମୀ ସମୁଦ୍ରରୁ ଜନ୍ମ ହୋଇଥିବାରୁ ଦେବୀ ଲକ୍ଷ୍ମୀ ତାଙ୍କୁ ଭାଇ ଭାବରେ ଗ୍ରହଣ କରିଥିଲେ। ସେଠାରେ ନିରାଶ ହେବା ପରେ ସେ ଦେବୀ ପାର୍ବତୀଙ୍କୁ ପାଇବାର ଇଚ୍ଛା ସହିତ କୈଳାସ ପର୍ବତକୁ ଗଲେ। ସେଠାରେ ଭଗବାନ ଦେବାଦିଦେବ ଶିବଙ୍କର ରୂପ ନେଇ ମାତା ପାର୍ବତୀଙ୍କ ନିକଟକୁ ଗଲେ। କିଛି ଅନର୍ଥ ହେବା ପୂର୍ବରୁ ମାତା ତାଙ୍କର ଯୋଗ ଶକ୍ତିରେ ତାଙ୍କୁ ତୁରନ୍ତ ଚିହ୍ନି ପାରିଲେ ଏବଂ ସେଠାରୁ ଅଦୃଶ୍ୟ ହୋଇଗଲେ। ଦେବୀ ପାର୍ବତୀ କ୍ରୋଧିତ ହୋଇ ଭଗବାନ ବିଷ୍ଣୁଙ୍କୁ ସମଗ୍ର ଘଟଣାଟି କହିଲେ। ଏ ବିଷୟରେ ବିଷ୍ଣୁ ବିଚାର କଲେ। ହେଲେ ଜଳନ୍ଧରଙ୍କର ପତ୍ନୀ ବୃନ୍ଦା ଜଣେ ଅତ୍ୟନ୍ତ ସମର୍ପିତ ପତ୍ନୀ ଥିଲେ। ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ଭକ୍ତିର ଶକ୍ତି ଯୋଗୁଁ ଜଳନ୍ଧରଙ୍କୁ କେହି ହତ୍ୟା କରିପାରୁନଥିଲେ କିମ୍ବା ତାଙ୍କୁ କେହି ପରାସ୍ତ ମଧ୍ୟ କରିପାରୁନଥିଲେ। ସେଥିପାଇଁ ଜଳନ୍ଧରକୁ ଧ୍ୱଂସ କରିବା ପାଇଁ ତାଙ୍କ ସ୍ୱାମୀଙ୍କ ପ୍ରତି ବୃନ୍ଦାଙ୍କର ଭକ୍ତିକୁ ଭାଙ୍ଗିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି କାରଣରୁ ଭଗବାନ ବିଷ୍ଣୁ ନିଜକୁ ଜଣେ ସନ୍ଥ ବେଶରେ ଧାରଣ କରି ସେହି ଜଙ୍ଗଲକୁ ଗଲେ, ଯେଉଁଠାରେ ବୃନ୍ଦା ଏକାକୀ ବୁଲୁଥିଲେ। ପ୍ରଭୁଙ୍କ ସହିତ ଦୁଇଟି ଭ୍ରମାତ୍ମକ ରାକ୍ଷସ ଥିଲେ, ଯାହାକୁ ଦେଖି ବୃନ୍ଦା ଭୟଭୀତ ହୋଇଗଲେ। ସନ୍ଥ ବୃନ୍ଦାଙ୍କ ସମ୍ମୁଖରେ ଉଭୟଙ୍କୁ ଏକ ମୁହୂର୍ତ୍ତରେ ବିନାଶ କଲେ। ତାଙ୍କର ଶକ୍ତି ଦେଖି ବୃନ୍ଦା ତାଙ୍କ ସ୍ୱାମୀ ଜଳଧରଙ୍କ ବିଷୟରେ ପଚାରିଲେ, ଯିଏ କୈଳାସ ପର୍ବତରେ ମହାଦେବଙ୍କ ସହିତ ଯୁଦ୍ଧ କରୁଥିଲେ। ଋଷି ତାଙ୍କ ମାୟା ବଳରେ ଦୁଇଟି ବାନର ସୃଷ୍ଟି କଲେ। ଗୋଟିଏ ବାନର ହାତରେ ଜଳନ୍ଧର ମୁଣ୍ଡ ଥିଲା ଏବଂ ଅନ୍ୟଟିର ଜଳନ୍ଧରଙ୍କର ଶରୀର ଅନ୍ୟ ଭାଗ ଥିଲା।
ତାଙ୍କ ସ୍ୱାମୀଙ୍କର ଅବସ୍ଥା ଦେଖି ବୃନ୍ଦା ଅଚେତ ହୋଇପଡ଼ିଲେ। ଯେତେବେଳେ ସେ ଚେତା ଫେରି ପାଇଲେ, ସେ ତାଙ୍କ ସ୍ୱାମୀଙ୍କୁ ପୁନର୍ବାର ଜୀବିତ କରିବା ପାଇଁ ଋଷିଙ୍କ ରୂପରେ ଭଗବାନଙ୍କୁ ଅନୁରୋଧ କଲେ। ଭଗବାନ ପୁଣି ଥରେ ତାଙ୍କ ମାୟା ସହିତ ଜଳନ୍ଧରଙ୍କର ମୁଣ୍ଡ ତାଙ୍କ ଶରୀରରେ ଯୋଡ଼ିଦେଲେ ଏବଂ ସେହି ଶରୀରରେ ଭଗବାନ ବିଷ୍ଣୁ ନିଜେ ପ୍ରବେଶ କଲେ। ବୃନ୍ଦାକୁ ଏହି ଛଳନା ବିଷୟରେ ଟିକେ ବି ଧାରଣା ବି ନଥିଲା। ଜଳନ୍ଧରଙ୍କ ରୂପରେ ଥିବା ପରମେଶ୍ୱରଙ୍କର ସହିତ ବୃନ୍ଦା ଜଣେ ବିଶ୍ୱସ୍ତ ପତ୍ନୀ ପରି ବ୍ୟବହାର କରିବାକୁ ଲାଗିଲେ, ଯାହାଫଳରେ ବୃନ୍ଦାଙ୍କର ପବିତ୍ରତା ଭଙ୍ଗ ହୋଇଗଲା। ଏହା ଘଟିବା ମାତ୍ରେ ହିଁ ବୃନ୍ଦାଙ୍କର ସ୍ୱାମୀ ଜଳନ୍ଧର ଯୁଦ୍ଧରେ ପରାସ୍ତ ହେଲେ। ଯେତେବେଳେ ବୃନ୍ଦା ଏହି ସମ୍ପୂର୍ଣ୍ଣ ଲୀଳା ବିଷୟରେ ଜାଣିପାରିଲେ, ସେ କ୍ରୋଧିତ ହୋଇ ଭଗବାନ ବିଷ୍ଣୁଙ୍କୁ ପଥର ହେବାକୁ ଅଭିଶାପ ଦେଇଦେଲେ ଏବଂ ନିଜେ ସତୀ ହୋଇଗଲେ। ଯେଉଁଠାରେ ବୃନ୍ଦାକୁ ପୋଡ଼ି ଦିଆଯାଇଥିଲା, ସେଠାରେ ଏକ ତୁଳସୀ ଗଛ ଉଠିଲା। ଭଗବାନ ବିଷ୍ଣୁ ବୃନ୍ଦାକୁ କହିଲେ, ହେ ବୃନ୍ଦା, ତୁମର ସତୀତ୍ୱ ଯୋଗୁଁ ତୁମେ ମୋ ପାଇଁ ଲକ୍ଷ୍ମୀଙ୍କ ଠାରୁ ମଧ୍ୟ ପ୍ରିୟ ହୋଇଗଲ। ଏବେ ତୁମେ ସବୁବେଳେ ତୁଳସୀ ରୂପରେ ମୋ ସହିତ ରହିବ। ଆଉ ଯେଉଁ ବ୍ୟକ୍ତି ତୁଳସୀକୁ ମୋର ଶାଳଗ୍ରାମ ରୂପ ସହିତ ବିବାହ କରାଇବ, ସେ ଏହି ଲୋକ ଏବଂ ପରଲୋକରେ ପ୍ରଚୁର ଖ୍ୟାତି ଅର୍ଜନ କରିବ। ଯେଉଁ ଘରେ ତୁଳସୀ ଉପସ୍ଥିତ ଥାନ୍ତି, ସେହି ଘରକୁ ଯମଦୂତ ଅସମୟରେ ମଧ୍ୟ ଯାଇପାରନ୍ତି ନାହିଁ। ଗଙ୍ଗା ଏବଂ ନର୍ମଦା ଜଳରେ ସ୍ନାନ କରିବା ଏବଂ ତୁଳସୀ ପୂଜା କରିବା ସମାନ ବୋଲି ବିବେଚନା କରାଯାଏ। ବ୍ୟକ୍ତି ଯେତେ ପାପୀ ହେଉନା କାହିଁକି, ମରିବା ସମୟରେ ଯାହାର ପ୍ରାଣ ମଞ୍ଜରୀ ରହିତ ତୁଳସୀ ଏବଂ ଗଙ୍ଗା ଜଳ ମୁଖରେ ଦେଇଦେଲେ, ସେ ବ୍ୟକ୍ତି ପାପରୁ ମୁକ୍ତ ହୋଇ ବୈକୁଣ୍ଠ ଧାମକୁ ପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ତୁଳସୀ ଏବଂ ଅଁଳା ଛାଇରେ ପୂର୍ବପୁରୁଷଙ୍କର ଶ୍ରାଦ୍ଧ କରେ, ତାଙ୍କ ପୂର୍ବପୁରୁଷମାନେ ମୋକ୍ଷପ୍ରାପ୍ତ ହୁଅନ୍ତି। ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି କାହାଣୀ ଶୁଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ କିଛି କାହାଣୀ, ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।